ଆମର ପରମ ଗୁରୁ ପରମହଂସ ଯୋଗାନନ୍ଦ ମହାରାଜଙ୍କର ପବିତ୍ର ବିଦେଶ ଯାତ୍ରାର 100 ବର୍ଷ ପୂର୍ତ୍ତି ଉତ୍ସବ। ଏହି ଅବସରରେ ଆଜି ଏହି ଅପରାହ୍ନରେ ଆମର ଏକ ମହୋତ୍ସବ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେବ। ସେହି ଉତ୍ସବକୁ ଓଡ଼ିଶାର ରାଜ୍ୟପାଳ ମହୋଦୟ, ପୁରୀର ଗଜପତି ମହାରାଜ ଏବଂ ଆମର ପ୍ରିୟତମ ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନଜୀ ମହାରାଜ ଆସି ଆମକୁ ଉତ୍ସାହିତ କରିବେ। ଏହି ଅବସରରେ ଏହି ପୁଣ୍ୟ ପବିତ୍ର ଦିବସକୁ ପାଳନ କରିବା ନିମନ୍ତେ ଆଜି ଏହି କ୍ଷେତ୍ରରେ ଶ୍ରୀ ଗୁରୁ ପାଦୁକା ପୂଜା ଏବଂ ଯଜ୍ଞର ଆୟୋଜନ କରାଯାଇଛି। ଭାରତବର୍ଷରେ ଯଜ୍ଞ ହେଉଛି ଏକ ପବିତ୍ର ଅନୁଷ୍ଠାନ। ପିତୃପୁରୁଷ, ପୂର୍ବପୁରୁଷ, ଗୁରୁ ଗୁରୁଜନମାନଙ୍କୁ ସ୍ମରଣ କରି ଦେବତାମାନଙ୍କୁ ଏବଂ ଇଷ୍ଟମାନଙ୍କୁ ପୂଜା କରାଯାଇଥାଏ। ଯଜ୍ଞ ତନ୍ମଧ୍ୟରେ ଏକ ପବିତ୍ର ଅନୁଷ୍ଠାନ। ଶ୍ରୀ ଗୁରୁ ପାଦୁକା ପୂଜା ଏକ ବୈଶିଷ୍ଟ୍ୟ ଅଛି। ଶ୍ରୀ ଗୁରୁ ତାଙ୍କର ଅନ୍ତ ନାହିଁ, ତାଙ୍କର ଆଦ୍ୟ ନାହିଁ, ସେ ଅନନ୍ତ। ତଥାପି ଦେହଲୀଳା ଶେଷ କଲା ପରେ ତାଙ୍କର ପାଦୁକାକୁ ଧରି ନିଆଯାଏ ଶ୍ରୀଗୁରୁଙ୍କର ଅମୂଲ୍ୟ ଅକ୍ଷୟ ସ୍ମୃତିର ସ୍ମାରକ। ସେହି ସ୍ମାରକର ପୂଜା ଚାଲିଅଛି।